ଗୋଟେ ହେଉଛନ୍ତି ଆଠଟି କୋଣ, ଆଠ ଦିଗରୁ ଆଠ କୋଣରୁ ଆମକୁ ସୁରକ୍ଷା ଯେଉଁମାନେ ପ୍ରଦାନ କରନ୍ତି, ଚାରୋଟି ଦିଗ ଏବଂ ଚାରୋଟି କୋଣ। ସେଇଭଳି ସବୁ କୋଣରେ ଏବଂ ସବୁ ଦିଗରେ ଏ ଶଙ୍କର ଭଗବାନଙ୍କର ଅବସ୍ଥିତି ହେଲା ଏ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ। ଯମେଶ୍ୱର ରହିଲେ, ଯମଙ୍କର ଉପାସ୍ୟ ଯିଏକି ଏ କ୍ଷେତ୍ରକୁ ଯମରାଜ ଯେତେବେଳେ ପ୍ରବେଶ ହେବା ପାଇଁ ମହାଲକ୍ଷ୍ମୀ ବାରଣ କଲେ, କହିଲେ ଏ କ୍ଷେତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନଙ୍କର ସାକ୍ଷାତ ମୁକ୍ତି, ତେଣୁ ତୁମେ ସମୁଦ୍ର କୂଳରେ ସେହି ସ୍ଥାନରେ ଅବସ୍ଥାନ କର। ଯମେଶ୍ୱର ତାଙ୍କର କେଉଁ କେତେ କାଳରୁ କେତେ ଯୁଗ ଗଲାଣି, 71 ଗଣ୍ଡା ଯୁଗ ଗଲାଣି, ତଥାପି କଳ୍ପ କଳ୍ପ ଗୋଟିଏ 71 ଗଣ୍ଡା ଯୁଗ ଗଲେ ଗୋଟିଏ କଳ୍ପ, କଳ୍ପ କଳ୍ପ ଧରି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଏଇ ଜଗନ୍ନାଥ ମନ୍ଦିର କେଉଁ କାଳରୁ କାଳ କାଳ ଧରି ଏଠାରେ ଅବସ୍ଥିତ ହୋଇଥିବା ସହିତ ତତ୍ସହିତ ଅଷ୍ଟଶକ୍ତି, ଅଷ୍ଟଭୈରବ ଏଇଭଳି ଅନ୍ତର୍ବେଦକୁ ରକ୍ଷା କରିବା ସହିତ ବାହ୍ୟ ପ୍ରଦେଶରୁ ମଧ୍ୟ ମହାବେଦୀ ଏବଂ ଶ୍ରୀକ୍ଷେତ୍ରକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଲୀଳା, ଯାହାଙ୍କର ତତ୍ତ୍ୱ, ଯାହାଙ୍କର ରହସ୍ୟ ସର୍ବବିଦିତ ହିଁ ରହିଛନ୍ତି। ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, ରକ୍ଷ ଯାହାଙ୍କର ଏ ନୀତିକୁ, ଏ ରୀତିକୁ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ୱୟଂ ଯେପରି ଭାବରେ ଅଷ୍ଟଶକ୍ତି ଭାବରେ ମା ଭୈରବୀ ଅଷ୍ଟଧା ବିଗ୍ରହ କରି ସ୍ଥାପିତ ହେଲେ, ଠିକ୍ ସେହିପରି ଶଙ୍କର ଭଗବାନ ମଧ୍ୟ ମହାପ୍ରଭୁଙ୍କ ସେବାରେ ଉପସ୍ଥିତ ହେବା ପାଇଁ ନିଜକୁ ଅଷ୍ଟଧା ବିଗ୍ରହ କରି ସେ ଅଷ୍ଟ ଶିବ ଭାବରେ, ଅଷ୍ଟଶମ୍ଭୁ ଭାବରେ ବିରଚିତ ହେଲେ। ମହାପ୍ରଭୁଙ୍କର ଏତାଦୃଶ ରୂପ କ'ଣ ପାଇଁ ନା ମହାପ୍ରଭୁଙ୍କର ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଶଙ୍କର ଭଗବାନ ନିଜକୁ 8 ଜଣ ଶିବଲିଙ୍ଗ ଭାବରେ ପ୍ରତିଷ୍ଠିତ ହୋଇ ପୂଜିତ ହେଲେ ଏହି ଶ୍ରୀକ୍ଷେତ୍ରରେ ଏବଂ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ। ଯେତେବେଳେ ଅନ୍ତର୍ବେଦୀ ଆଉ ମହାବେଦୀ ଦୁଇଟି ବେଦୀ, ଯେଉଁଠାରେ ଉତ୍ପତ୍ତି ସ୍ଥଳ ହେଲା ସେ ହେଉଛନ୍ତି ମହାବେଦୀ, ଏବଂ ଯେଉଁ ସ୍ଥାନରେ ମହାପ୍ରଭୁ ଅବସ୍ଥାନ କଲେ ସେ ଅନ୍ତର୍ବେଦୀ। ଏ ଅନ୍ତର୍ବେଦୀକୁ ଦେଖିଲେ ଯେ ଶଙ୍କର ଭଗବାନ ଦେଖିଲେ ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଷ୍ଟଧା ରୂପ ଧାରଣ କରି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଶଙ୍କର ଭଗବାନ ମଧ୍ୟ ତାହାକୁ ଲକ୍ଷ୍ୟ କରି ନିଜକୁ ଅଷ୍ଟଧା ବିଗ୍ରହ ହେଲେ। ରୁଦ୍ରାଣ୍ୟಂ ଅଷ୍ଟଧା ଭେଦಂ ଦୃଷ୍ଟ୍ୱା ରୁଦ୍ରୋପି ଶଙ୍କରಂ ଆତ୍ମନଂ ଅଷ୍ଟଧା କୃତ୍ୱା ଉପାସ୍ତେ ପରମେଶ୍ୱର। ସେ ଅଷ୍ଟବିଗ୍ରହ କିଏ କିଏ ନା ସେ ଅଷ୍ଟବିଗ୍ରହ ନିଜେ ଶଙ୍କର ଭଗବାନ ନିଜକୁ ଅଷ୍ଟବିଗ୍ରହ କରାଇଦେଲେ କେବଳ ମହାପ୍ରଭୁଙ୍କର ସେବା ନିମିତ୍ତ, ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। କିଏ କିଏ ରହିଲେ ନା କପାଳମୋଚନ କାମେଶ୍ୱର କ୍ଷେତ୍ରପାଳ ଯମେଶ୍ୱର ମାର୍କଣ୍ଡେୟ ପୁଣି ବିଶ୍ୱେଶ୍ୱର ନୀଳକଣ୍ଠ ବଟେଶ୍ୱର ଏହି 8 ଜଣ ଅନ୍ତର୍ବେଦୀ ଚତୁଃପାର୍ଶ୍ୱେ ୟାଙ୍କ ଅବସ୍ଥାନ। ସେଇ କାମେଶ୍ୱର, ବଟେଶ୍ୱର, ବିଶ୍ୱେଶ୍ୱର, କପାଳମୋଚନ, ଯମେଶ୍ୱର, ନୀଳକଣ୍ଠ, ଲୋକନାଥ ଏଇଭଳି ଅଷ୍ଟବିଗ୍ରହ ଧାରଣ କଲେ, ଶଙ୍କର ଭଗବାନ ହୋଇଗଲେ। ଶଙ୍କର ଭଗବାନ ନିଜକୁ ଅଷ୍ଟବିଗ୍ରହ ସ୍ଥାପନ କରି ସେହି ଅନ୍ତର୍ବେଦୀର ସୁରକ୍ଷା ପ୍ରଦାନ କଲେ। ଆମେ ସମସ୍ତେ ଜାଣିଛେ ଏ କ୍ଷେତ୍ରଟି ହେଉଛି ତୀର୍ଥକ୍ଷେତ୍ର, ଯେଉଁ ତୀର୍ଥକ୍ଷେତ୍ରରେ ମହୋଦଧି ରହିଛନ୍ତି, ପଞ୍ଚତୀର୍ଥ ରହିଛନ୍ତି, ପଞ୍ଚ ମହାଦେବ ରହିଛନ୍ତି। ତେଣୁ ସେଇ ପଞ୍ଚ ମହାଦେବ ନିଜକୁ ଅଷ୍ଟଧା ବିଗ୍ରହ ସ୍ଥାପନ କରି ଅଷ୍ଟ ଶଙ୍କର ଭଗବାନ ଅଷ୍ଟଶମ୍ଭୁ ଭାବରେ ବିରଚିତ ଏହି ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ପଣ ନେଲେ। କାହିଁକି ନା ମାତା ଗୌରୀ ନିଜେ ମଧ୍ୟ ନିଜେ ଅଷ୍ଟଧା ବିଗ୍ରହ ହେଇଛନ୍ତି, ମୁଁ ମଧ୍ୟ ତାଙ୍କର ସେଇ ସ୍ୱରୂପକୁ ଧାରଣ କରିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ ନିଜକୁ ଅଷ୍ଟବିଗ୍ରହ ସ୍ଥାପନ କରି ସେ ଅନ୍ତର୍ବେଦୀରେ ରକ୍ଷା କଲେ। କୁହାଯାଏ ଲୋକନାଥ, କ୍ଷେତ୍ରପାଳ ଏବଂ କପାଳମୋଚନ। କପାଳମୋଚନ କଥା ଆପଣମାନେ ଜାଣିଥିବେ, ଯେତେବେଳେ ଶଙ୍କର ଭଗବାନ ପ୍ରତିଷ୍ଠିତ ହେଲେ, ବ୍ରହ୍ମଦେବ ଯେତେବେଳେ ବେଦପାଠ କରୁଥିଲେ, ତାଙ୍କର ମନ୍ତ୍ରରେ ଯେତେବେଳେ ଅଶୁଦ୍ଧତା ଉଚ୍ଚାରଣ ଦେଖିଲେ, ଶଙ୍କର ଭଗବାନ ଗୋଟିଏ ହସ୍ତରେ ତାଙ୍କୁ ଯେତେବେଳେ ତାଙ୍କ ମଥାକୁ ଗୋଟେ ପ୍ରହାର ପକାଇଛନ୍ତି, ତାଙ୍କ ହାତରେ ସେଇ ମୁଣ୍ଡଟି ଲାଗିକି ରହିଲା।
ତେଣୁ ସେଥିରୁ ସେ ମୁକୁଳାନ ପାଇବା ପାଇଁ ଏ କ୍ଷେତ୍ରରେ ଆସିଥିଲେ ଏବଂ ଏଇ କ୍ଷେତ୍ରରେ ଏଇ ଜଗନ୍ନାଥଙ୍କ ଧାମରେ ତାଙ୍କ ହାତରୁ ସେଇ ମୁଣ୍ଡଟି ତଳେ ଖସି ପଡ଼ିଥିଲା, ଯାହାକି କପାଳ ମୋଚନ ଭାବରେ କୁହାଯାଏ। ସେଇଭଳି ଭାବରେ ନୀଳକଣ୍ଠ, ମାର୍କଣ୍ଡେୟ, ଯମେଶ୍ୱର, ଯମେଶ୍ୱରଙ୍କ କଥା ଜାଣିଥିବେ, ବିଶ୍ୱେଶ୍ୱରଙ୍କ କଥା ଜାଣିଥିବେ। ଏଇ ଅଷ୍ଟଧା ବିଗ୍ରହଙ୍କ କଥା, ଏଇ ଅଷ୍ଟଧା ବିଗ୍ରହ କିଏ ନା ଶଙ୍କର ଭଗବାନ କାହିଁକି ଅଷ୍ଟଧା ବିଗ୍ରହ ହେଲେ? ଆଠଟି ନା ଆଠ କୋଣ। ଆମର ଯେତେବେଳେ ଦେଖିବା ଗୋଟେ ହେଉଛନ୍ତି ଆଠଟି କୋଣ, ଆଠ ଦିଗରୁ ଆଠ କୋଣରୁ ଆମକୁ ସୁରକ୍ଷା ଯେଉଁମାନେ ପ୍ରଦାନ କରନ୍ତି, ଚାରୋଟି ଦିଗ ଏବଂ ଚାରୋଟି କୋଣ। ସେଇଭଳି ସବୁ କୋଣରେ ଏବଂ ସବୁ ଦିଗରେ ଏ ଶଙ୍କର ଭଗବାନଙ୍କର ଅବସ୍ଥିତି ହେଲା ଏ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ। ଯମେଶ୍ୱର ରହିଲେ, ଯମଙ୍କର ଉପାସ୍ୟ ଯିଏକି ଏ କ୍ଷେତ୍ରକୁ ଯମରାଜ ଯେତେବେଳେ ପ୍ରବେଶ ହେବା ପାଇଁ ମହାଲକ୍ଷ୍ମୀ ବାରଣ କଲେ, କହିଲେ ଏ କ୍ଷେତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନଙ୍କର ସାକ୍ଷାତ ମୁକ୍ତି, ତେଣୁ ତୁମେ ସମୁଦ୍ର କୂଳରେ ସେହି ସ୍ଥାନରେ ଅବସ୍ଥାନ କର ଯମେଶ୍ୱର। ସେହିଭଳି ଲୋକନାଥ, ଲୋକନାଥ ରହିଲେ ଲୋକଙ୍କ ନାଥ, ତେଣୁ ଜଣେ ଜଗନ୍ନାଥ ଜଣେ ଲୋକନାଥ। ସେହିଭଳି ଭାବରେ ପୁଣି ବିଶ୍ୱେଶ୍ୱର, କ୍ଷେତ୍ରପାଳ, କ୍ଷେତ୍ରପାଳ, ପୁଣି କପାଳମୋଚନ, କପାଳମୋଚନ ମାର୍କଣ୍ଡେୟ, ଯାହାଙ୍କର ପାଇଁ ମାର୍କଣ୍ଡେଶ୍ୱର, ଯାହାଙ୍କର ନାମ ମାର୍କଣ୍ଡେଶ୍ୱର କୁହାଯାଇଛି, ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ମାର୍କଣ୍ଡେୟ ମହର୍ଷି କଳ୍ପ କଳ୍ପ ଧରି ଏଠାରେ ସାଧନ କରିଛନ୍ତି। ତେଣୁ ସେଇ ଯେଉଁ ସ୍ଥାନରେ ସାଧନ କରିଥିଲେ ସେଇ ବଟମୂଳରେ, ତେଣୁ ସେ ମହାପ୍ରଭୁ ସେଇ ମାର୍କଣ୍ଡେଶ୍ୱର ଭାବରେ ବିରଚିତ ହେଲେ। ତେଣୁ ଏଇଭଳି ଭାବରେ ଶଙ୍କର ଭଗବାନ ମଧ୍ୟ ନିଜକୁ ଅଷ୍ଟଧା ବିଗ୍ରହ ସ୍ଥାପନ କରି ଏ ଅନ୍ତର୍ବେଦୀର ସୁରକ୍ଷା କରିଲେ। ତେଣୁ ଏଥିରୁ ଜଣାପଡ଼େ ମହାପ୍ରଭୁ ଜଗନ୍ନାଥଙ୍କ, ଯିଏକି ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଜଗନ୍ନାଥଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେପରି ଭାବରେ ଦେବୀ ଅଷ୍ଟଶକ୍ତି ଭାବରେ ବିରଚିତ ହେଲେ, ଶଙ୍କର ଭଗବାନ ମଧ୍ୟ ନିଜକୁ ଅଷ୍ଟଧା ବିଗ୍ରହ କରି ଅଷ୍ଟଶମ୍ଭୁ ବା ଅଷ୍ଟ ଶିବ ଭାବରେ ପରିଚିତ ହେଲେ। ସମସ୍ତଙ୍କର ଲକ୍ଷ୍ୟ ରହିଲା ମହାପ୍ରଭୁଙ୍କର ସେବା। ସେଇଥିପାଇଁ ମହାପ୍ରଭୁଙ୍କ ମନ୍ଦିରକୁ ଆପଣ ପ୍ରବେଶ କରିବେ, ଦେଖିବେ 22 ପାବଛ ପାଖରେ ରହିଛନ୍ତି କାଶୀ ବିଶ୍ୱନାଥ।
ବର୍ତ୍ତମାନ ଶ୍ରୀଜୀଉ ମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ 45 ମିନିଟ୍ ଚାଲିଛି।
ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଜାଣିଛେ। ସୌରାଷ୍ଟ୍ରେ ସୋମନାଥେ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୈନ ମହାକାଳ ଓଙ୍କାଳ ମମଲେଶ୍ୱର ପରଲ୍ୟା ବୈଦ୍ୟନାଥಂ ଚ ଡାକିନ୍ନା ଭୀମଶଙ୍କର ସେତୁ ବନ୍ଧେତୁ ରାମେଶ ନାଗେଶ ଦାରୁକାବନେ।
ଗୋପାଳ ବଲ୍ଲଭ ଭୋଗ ଦଶଟା ପ୍ରାୟତଃ ଅଧଘଣ୍ଟାରୁ 35 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ। ଯେଉଁ ଭକ୍ତମାନେ ବ୍ୟାରିକେଡ୍ ସାମ୍ନାରେ ଆପଣମାନେ ଠାକୁର ଦର୍ଶନକୁ ଅନୁରୋଧ କରୁଛୁ,
ତେଣୁ ଏଇଭଳି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଜାଣିଛେ, ଯେପରି ଭାବରେ ଏ ସଂସାରକୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ତାଙ୍କର ଆବିର୍ଭାବ, ସେହିଭଳି ଏହି ଶ୍ରୀକ୍ଷେତ୍ର, ଏ ଭାରତବର୍ଷର ଉତ୍କଳର ଯେ ଶ୍ରୀକ୍ଷେତ୍ର ରହିଛନ୍ତି, ପୁଣ୍ୟ ପବିତ୍ର କ୍ଷେତ୍ର ଏବଂ ତୀର୍ଥକ୍ଷେତ୍ର ଭାବରେ ପରିଚିତ ହୋଇଛନ୍ତି।
ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଦେଖିବେ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଦର୍ଶନ ବର୍ତ୍ତମାନ ବନ୍ଦ ରହୁଛି, ପ୍ରାୟତଃ ଅଧଘଣ୍ଟାରୁ 35 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ସର୍ବସ୍ୱ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ପବିତ୍ର ଧାମ, ଶ୍ରେଷ୍ଠ ଧାମ, ଯେଉଁଠାରେ ସ୍ୱୟଂ କଳି ଯୁଗରେ ଆରାଧ୍ୟ ଦେବତା ଶ୍ରୀ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି।
ଗୋପାଳ ବଲ୍ଲଭ ଭୋଗ ପ୍ରସ୍ତୁତ ହୋଇସାରିବା ପରେ ପୁନର୍ବାର ଦର୍ଶନ ଖୋଲିବ ଏବଂ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ତାଙ୍କର କେଉଁ କେତେ କାଳରୁ କେତେ ଯୁଗ ଗଲାଣି, 71 ଗଣ୍ଡା ଯୁଗ ଗଲାଣି, ତଥାପି କଳ୍ପ କଳ୍ପ ଗୋଟିଏ 71 ଗଣ୍ଡା ଯୁଗ ଗଲେ ଗୋଟିଏ କଳ୍ପ, କଳ୍ପ କଳ୍ପ ଧରି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ନିଜେ ଅଷ୍ଟ ଭୈରବୀ, ଅଷ୍ଟଶମ୍ଭୁ ଏହିପରି ଭାବରେ ବିରାଜମାନ କରି ଶ୍ରୀକ୍ଷେତ୍ରର ସୁରକ୍ଷା ପ୍ରଦାନ କରିବା ସହିତ ଅନ୍ତର୍ବେଦୀର ସୁରକ୍ଷା ପ୍ରଦାନ କରନ୍ତି।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ବାହାରେ ଅପେକ୍ଷା କରିଛନ୍ତି ବାରମ୍ବାର ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ଦେଖିବେ ପରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ। ଗୋପାଳ ବଲ୍ଲଭ ଭୋଗ ଭକ୍ତଙ୍କର ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହୁଛି।
ଆପଣମାନେ ଦେଖିଥିବେ ଗୋଟେ ଶଙ୍ଖାକାର, ଏ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିଲେ ଆପଣମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ଶଙ୍ଖର ଯେପରି ଗୋଟିଏ କୋଣରେ ଗୋଟିଏ ଅଗ୍ରଭାଗରେ ରହିଲେ ଲୋକନାଥ, ଗୋଟିଏ ଅଗ୍ରଭାଗରେ ରହିଲେ ନୀଳକଣ୍ଠ। ତେଣୁ ନିଶ୍ଚିତ ଭାବରେ ଏବଂ ତାର ଗର୍ଭସ୍ଥାନଟି ଯାହାକି ଶଙ୍ଖର ସଦୃଶ୍ୟ ଯେଉଁ ଗର୍ଭସ୍ଥାନରେ ମହାପ୍ରଭୁ ଅନ୍ତର୍ବେଦୀ ଭାବରେ ବିରାଜମାନ କରିଛନ୍ତି, ସେଠାରେ ଅବସ୍ଥାନ କରିଛନ୍ତି।
सभी दर्शनार्थियों कृपया ध्यान करें, अभी भगवान जी के गोपाल बल्लभ भोग अनुष्ठित होने वाले हैं। इसके वास्ते भगवान जी के सर्वसाधारण दर्शन भक्त लोगों के लिए अभी बंद रखा गया है।
ଚତୁଃପାର୍ଶ୍ୱରୁ ଅଷ୍ଟଶକ୍ତି, ଅଷ୍ଟ ଭୈରବ ଏଇଭଳି ଭାବରେ ଅବସ୍ଥାନ କରି ଶ୍ରୀକ୍ଷେତ୍ରର ସୁରକ୍ଷା ପ୍ରଦାନ କରନ୍ତି ଏବଂ ଜଗନ୍ନାଥ ଅନ୍ତର୍ବେଦୀକୁ, ଜଗନ୍ନାଥଙ୍କର ଅନ୍ତର୍ବେଦୀକୁ ରକ୍ଷା କରନ୍ତି।
करीब आधा घंटे से 45 मिनट तक भगवान जी के सर्वसाधारण दर्शन भक्त लोगों के लिए अभी बंद रहेगा।
କୌଣସି ବାହ୍ୟ ଆକ୍ରମଣ ହେଉ, କୌଣସି ଦୁଷ୍ଟ ଶକ୍ତିର ଆକ୍ରମଣରୁ ଏମାନେ ହିଁ ରକ୍ଷା କରନ୍ତି।
भगवान जी को 16 भोग पूजा संपूर्ण होने के बाद करीब आधा घंटे से 45 मिनट के बाद दर्शन अनुष्ठित होंगे एवं भक्त लोग मंदिर में प्रवेश करके भगवान जी के दर्शन प्राप्त करेंगे।
ଅଷ୍ଟଭୈରବ ଭାବରେ ନିଜେ ଚଣ୍ଡୀ ରୂପ ଧାରଣ କରନ୍ତି ତ କେତେବେଳେ ଅଷ୍ଟଭୈରବ ଭାବରେ ଶଙ୍କର ଭଗବାନ ଉଗ୍ର ରୂପ ଧାରଣ କରନ୍ତି। ତେଣୁ ଯିଏ ହେଉଛନ୍ତି ସଂହାରକର୍ତ୍ତା, ଯିଏ ହେଉଛନ୍ତି ସଂହାରକର୍ତ୍ତି, ଏମାନେ ନିଜକୁ ଅଷ୍ଟଧା ବିଗ୍ରହ, ଅଷ୍ଟଧା ମୂର୍ତ୍ତି ସ୍ଥାପନ କରି ଶ୍ରୀକ୍ଷେତ୍ରର ଏବଂ ଏହି ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀର ସୁରକ୍ଷା ପ୍ରଦାନ କରିବା ପାଇଁ, ତାଙ୍କର ମହାପ୍ରଭୁଙ୍କର ସେବା କରିବା ପାଇଁ ଉପସ୍ଥିତ ଅଛନ୍ତି।
जो भक्त लोग बैरिकेड के अंदर आप लोग इंतजार में हैं, आप लोगों से निवेदन करते हैं, संयमित होकर भक्त लोग इंतजार कीजिए, थोड़ा सा इंतजार कीजिए।
ତେଣୁ ନିଶ୍ଚିତ ଭାବରେ ଆମେ ଜାଣୁଛେ ଯେ ଏଇ ଜଗନ୍ନାଥ ମନ୍ଦିର କେଉଁ କାଳରୁ କାଳ କାଳ ଧରି ଏଠାରେ ଅବସ୍ଥିତ ହୋଇଥିବା ସହିତ ତତ୍ସହିତ ଅଷ୍ଟଶକ୍ତି, ଅଷ୍ଟଭୈରବ ଏଇଭଳି ଅନ୍ତର୍ବେଦକୁ ରକ୍ଷା କରିବା ସହିତ ବାହ୍ୟ ପ୍ରଦେଶରୁ ମଧ୍ୟ ମହାବେଦୀ ଏବଂ ଶ୍ରୀକ୍ଷେତ୍ରକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି।
भगवान को गोपाल बल्लभ भोग संपूर्ण हवन के बाद पुनर्वार दर्शन अवश्य होंगे एवं भक्त लोग मंदिर में प्रवेश करके भगवान के दर्शन अवश्य करेंगे। जय जगन्नाथ।
ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କର ଶରଣରେ ଯିବା, ତାଙ୍କର ଦର୍ଶନରେ ଯିବା, ତେଣୁ ନିଶ୍ଚିତ ଭାବରେ ଅଷ୍ଟଶକ୍ତି ଏବଂ ଅଷ୍ଟଭୈରବଙ୍କର ଦର୍ଶନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଶଙ୍କର ଭଗବାନ ହେଉଛନ୍ତି ଯିଏକି ଅକର୍ମ କର୍ମଦାୟକ, ତାଙ୍କର ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କଲେ ଯୋ ରାମ ସୋଇ ଶିବ। ତେଣୁ ତାଙ୍କ ଭିତରେ କୋଇ ଅଭେଦ ନାହିଁ। ତେଣୁ ଯିଏ ଶଙ୍କର ଭଗବାନ, ଯିଏ ସଦାସର୍ବଦା ରାମଙ୍କ ନାମ ଉଚ୍ଚାରଣ କରନ୍ତି ଏବଂ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତି, ଆଉ ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହିଁ ରାମ। ତେଣୁ ବିଷ୍ଣୁ ମହାବିଷ୍ଣୁ ଜଣିଏ ଏବଂ ଶଙ୍କର ଭଗବାନ ଯିଏକି ହେଉଛନ୍ତି ସେ ସଂହାରକର୍ତ୍ତା, ଜଣେ ହେଉଛନ୍ତି ପାଳନକର୍ତ୍ତା। ତେଣୁ ପାଳନକର୍ତ୍ତାଙ୍କର ସୁରକ୍ଷା, ଘରର ମୁରବୀଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ ନିଜେ ଶଙ୍କର ଭଗବାନ ଏବଂ ମାତା ପାର୍ବତୀ ଦେବୀ ଅଷ୍ଟଧାର ବିଗ୍ରହ ହୋଇ ଏହି ଶ୍ରୀକ୍ଷେତ୍ରର ଏହି ଅନ୍ତର୍ବେଦୀର ସୁରକ୍ଷା ପ୍ରଦାନ କରି ଶ୍ରୀକ୍ଷେତ୍ରର ଗୌରବ ମଣ୍ଡିତ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟତାକୁ ମଧ୍ୟ ଅନୁଲବ୍ଧ କରିବା ଆବଶ୍ୟକ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।